କିଛିଦିନ ତଳେ ସୁରକ୍ଷା ବଳୟ ଭାଙ୍ଗି ଜଣେ ସାଧୁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ଏ ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। କେହି ଏହାକୁ ଭାବର କଥା କହି ଭଲରେ ନେଇଥିଲେ ତ ଆଉ କେହି ସୁରକ୍ଷା ବ୍ୟବସ୍ଥା ଉପରେ ଉଠାଇଥିଲେ ପ୍ରଶ୍ନବାଚୀ। ଏବେ ଏ ସାଧୁ ଜଣଙ୍କ ସମ୍ପର୍କରେ ଜାଣିବାକୁ ସମସ୍ତଙ୍କର ଜିଜ୍ଞାସା ବଢୁଛି। ଲଙ୍ଗୁଳି ମଠର ଏହି ସନ୍ନ୍ୟାସୀ ଜଣେ ଉଚ୍ଚଶିକ୍ଷିତ ବ୍ୟକ୍ତି। ତାଙ୍କ କଥାବାର୍ତ୍ତାରୁ ଏ କଥା ଆପଣ ବାରିପାରିଥିବେ। ହେଲେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବାବାଙ୍କ ଅତୀତ ବଡ଼ ଘଟଣା ବହୁଳ। ଏମିତିକି ବାବାଙ୍କ ନାମରେ ସାଂଘାତିକ ହତ୍ୟା ଅଭିଯୋଗ ମଧ୍ୟ ରହିଥିଲା।
ତାଙ୍କର ଦୁର୍ନୀତି ବିରୋଧରେ ମୁଁ ପ୍ରତିବାଦ କରିଥିଲି। ସେ ପ୍ରତିବାଦକୁ ସହ୍ୟ ନ କରିପାରି ସେ ମୋତେ ଏକ ହତ୍ୟା ମାମଲାରେ ସମ୍ପୃକ୍ତ କରାଇଥିଲେ। କିନ୍ତୁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ମୋତେ ସେଥିରୁ ନିର୍ଦ୍ଦୋଷ ବୋଲି ସେ ମୋ ନାଁ ତାଲିକାରୁ କାଟି ଦେଇଥିଲେ।
ସମୟ ବଦଳିଲା, ବଦଳିଗଲେ ମଣିଷ। କାଳିଆ ଠାକୁରଙ୍କ ଶରଣାପନ୍ନ ହେବା ପରେ ଏବେ ଲଙ୍ଗୁଳି ସାଧୁ ପାଲଟିଗଲେ ବାବା ବୈଷ୍ଣବପୁରୀ। କେମିତି ଥିଲା ତାଙ୍କ ଅତୀତ, କୋଉଠି ଥିଲେ ସେ, କରୁଥିଲେ କ'ଣ? ଆସନ୍ତୁ ଶୁଣିମା ବାବାଙ୍କ ତୁଣ୍ଡରୁ ବାବାଙ୍କ ଅତୀତ।
ମୋର ଦୈନନ୍ଦିନ ଜୀବନରେ ମୁଁ ମୋର LKG UKG ଥିଲା ସେଣ୍ଟ ଭିନସେଣ୍ଟ କନଭେଣ୍ଟ ସ୍କୁଲ, ପ୍ରଥମରୁ ଚତୁର୍ଥ ସତ୍ୟସାଇ ବିଦ୍ୟାବିହାର ଏବଂ ଚତୁର୍ଥରୁ ପଞ୍ଚମ ଶ୍ରୀରାମନଗର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଷଷ୍ଠରୁ ଦଶମ ସିଟି ହାଇସ୍କୁଲ ବ୍ରହ୍ମପୁର ଏବଂ ବିନାୟକ ଆଚାର୍ଯ୍ୟ କଲେଜରେ ଯୁକ୍ତ 2 ପ୍ରଥମ ବର୍ଷ ଦ୍ୱିତୀୟ ବର୍ଷ ମୁଁ ଉତ୍ତୀର୍ଣ୍ଣ ହୋଇପାରିନଥିଲି। ଏବଂ ସେହି ସମୟରେ ମୋତେ ଏକ ହତ୍ୟା ମାମଲାରେ ସମ୍ପୃକ୍ତ କରାଇଲେ ବଡ଼ବଜାରର ତତ୍କାଳୀନ ଥାନା ଅଧିକାରୀ ସଞ୍ଜୀବ ମହାନ୍ତି। ସଞ୍ଜୀବ ମହାନ୍ତି ଯିଏକି ଭିଜିଲାନ୍ସ ହାତରେ ମଧ୍ୟ ଧରା ପଡ଼ିଛନ୍ତି ଲାଞ୍ଚ ଖାଇକି। ଏବଂ ସେ ସମୟରେ ଯେଉଁ ତାଙ୍କର ଦୁର୍ନୀତି ବିରୋଧରେ ମୁଁ ପ୍ରତିବାଦ କରିଥିଲି, ସେ ପ୍ରତିବାଦକୁ ସହ୍ୟ ନ କରିପାରି ସେ ମୋତେ ଏକ ହତ୍ୟା ମାମଲାରେ ସମ୍ପୃକ୍ତ କରାଇଥିଲେ। କିନ୍ତୁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ମୋତେ ସେଥିରୁ ନିର୍ଦ୍ଦୋଷ ବୋଲି ସେ ମୋ ନାଁ ତାଲିକାରୁ କାଟି ଦେଇଥିଲେ। ଏବଂ ସେହି ସମୟରେ ଯେତେବେଳେ ମୁଁ 3 ମାସ କାଳ ବ୍ରହ୍ମପୁର ମଣ୍ଡଳ କାରାଗାରରେ ରହିଥିଲି, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜୀବନୀ ପଢ଼ିଥିଲି ଏବଂ ନେତାଜୀ ସୁଭାଷ ଚନ୍ଦ୍ର ବୋଷ କହିଲେ, "Forget not the greatest curse for a man to remain a slave. Forget not the greatest crime is to compromise with injustice and wrong." ଯାହାକି ଅନ୍ୟାୟ ଓ ଭୁଲକୁ ମୋତେ, ମୁଁ ଯେତେବେଳେ ନିର୍ଦ୍ଦୋଷୀ, ମୁଁ କାହିଁକି ସେ ଦଣ୍ଡ ପାଇବି ବୋଲି ମନ ବିଚଳିତ ହୋଇଥିଲା। ମୋର ହାତ ଯେଉଁ ମାଡ଼ ହୋଇଥିଲା, ମୋତେ ମେଡ଼ିକାଲ ନେଇଥିଲେ ବ୍ରହ୍ମପୁର। ସେଇଠୁ ମୁଁ ଫେରାର ହେଇକି ପ୍ରତିହିଂସା ପରାୟଣ ହେଇଥିଲି। ଏବଂ ଯେଉଁଠି ଯେତେବେଳେ ସମାଜର ଯେତେବେଳେ କି ବଡ଼ଗଡ଼ ଅଞ୍ଚଳରେ ରଥ ତିଆରି କରିବା ପାଇଁ ଜଗନ୍ନାଥଙ୍କର କାଠ ମିଳୁନଥିଲା, ସେ ସମୟରେ କାଠ ମାଫିଆମାନଙ୍କ ରାଜ ଥିଲା ଏବଂ ଗ୍ରାମବାସୀଙ୍କ ସହିତ ମିଶି ତାଙ୍କ କାଠ ଟ୍ରକ୍ ଜାଳିଦେବା ଏବଂ ସବ୍ୟସାଚୀ ପଣ୍ଡାଙ୍କ ସହିତ ଛକା ପଞ୍ଝା। ଯେତେବେଳେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟା ହେଇଥିଲା, ସେ ସମୟରେ ନିରୀହ କନ୍ଧ ବନବାସୀ ଯେଉଁ କନ୍ଧମାଳ ବାରଖମାରେ ମମତା ପତିଙ୍କର ଦୁର୍ନୀତି ଚାଲିଥିଲା, ସେ ଦିଦିଥର ଭିଜିଲାନ୍ସରେ ଆରେଷ୍ଟ ହେଇଛନ୍ତି ଏବଂ ସେଠାରେ ବନବାସୀମାନେ ଅତିଷ୍ଠ ହୋଇଥିଲେ। ସେମାନେ ମୋ ସହଯୋଗ କାମନା କରିଥିଲେ ମୋର ଯୁବକ ସମୟରେ ଏବଂ ଯାହା କିଛି ମୋ ପାଖରେ ଥିଲା ତନ ମନ ଧନ ସମର୍ପଣ ପୂର୍ବକ ତାଙ୍କୁ ନ୍ୟାୟ ଦେବା ପାଇଁ ମୁଁ ଲଢ଼େଇ ଜାରି ରଖିଥିଲି। ଏବଂ ତାପରେ ଯେତେବେଳେ ମୋତେ ମହେନ୍ଦ୍ରଗିରିର ସ୍ୱାମୀ ଭାସ୍କର ତୀର୍ଥ ମହାରାଜ ଦୈବାତ ସଂଯୋଗରେ ମୋତେ ବ୍ରହ୍ମପୁର ଷ୍ଟେସନରେ ଦେଖା ହୁଅନ୍ତି ଏବଂ ଏ ନଶ୍ୱର ସଂସାରରେ ଏସବୁ ଜିନିଷ କିଛି ଗ୍ରହଣୀୟ ନୁହେଁ ଏବଂ ଏହିପରି ଭାବରେ ତୁମେ କେତେ ଜଣଙ୍କୁ ବଦଳାଇ ପାରିବ, ତେଣୁକରି ନିଜକୁ ପ୍ରଥମେ ବଦଳାଅ ବୋଲି ଉପଦେଶ ଦେଇଥିଲେ। ଏବଂ ତାଙ୍କର ଆଧ୍ୟାତ୍ମିକତାର ଭାବ ମୋତେ ମହେନ୍ଦ୍ରଗିରିକୁ ଟାଣି ନେଇଥିଲା। ମହେନ୍ଦ୍ରଗିରି ଶିଖରରେ ତପସ୍ୟା, ଦୀର୍ଘ ତପସ୍ୟା, 3ରୁ 4 ବର୍ଷ ପରେ ତପସ୍ୟା ପରେ ଶ୍ରୀକ୍ଷେତ୍ର ଧାମରେ ନାଗା ସନ୍ନ୍ୟାସୀ ଭାବରେ ମୋର ପରମ ପୂଜନୀୟ ଗୁରୁଜୀ ଲଙ୍ଗୁଳି ମଠର ନାଗା ମହନ୍ତ ମନ୍ମଥ ପୁରୀଜୀ ମହାରାଜଙ୍କ ସାନ୍ନିଧ୍ୟରେ ମୋର ଶିକ୍ଷା ଦୀକ୍ଷା ଆରମ୍ଭ ହୋଇଥିଲା ଏବଂ ତାଙ୍କର ମାର୍ଗଦର୍ଶନରେ ମୋ ଜୀବନକୁ ମୁଁ ଅମୃତମୟ କରିବା ପାଇଁ ଚେଷ୍ଟା କରିଥିଲି। ଏବଂ ସେଥି ନିମନ୍ତେ ଆମର ଯେଉଁ ଲଙ୍ଗୁଳି ମଠର ସଂସ୍କୃତି ପରମ୍ପରା, ପୁରୀର ମଠ ମନ୍ଦିର ସଂସ୍କୃତିର ରକ୍ଷା ପାଇଁ ସଦାସର୍ବଦା ମୁଁ ଲଢ଼େଇ ଜାରି ରଖିଛି।